ରୋଗୀ ସେବା କରିକିରି ଯେତେବେଳେ ଲୋକଙ୍କୁ ପ୍ରିୟଭାଜନ ହେଇପାରିଛି, ରାଜନୀତି କରିକିରି କାହିଁ ପ୍ରିୟଭାଜନ ହେବିନି? ହେଇପାରେ, ମୁଁ ତ ନୂଆ ରାଜନୀତି ନୂଆ ଯାଉଛି, କିନ୍ତୁ ଇଲେକ୍ସନ୍ ମୋ ପାଇଁ ନୂଆ ନୁହେଁ। ପିଲା ମୋର ଅର୍ଗାନାଇଜେସନ୍, ମୋର ଗାଇନିକ୍ସ ଆସୋସିଏସନ୍ର ମୁଁ ବହୁତ ଦୁଇ ଥର ଇଲେକ୍ସନ୍ ଲଢ଼ିକିରି ଥମ୍ପିଂ ମେଜରିଟିରେ ଆସିଛି। କିଛି କିଛି ଆଇଡ଼ିଆ ମୋର ଅଛି, କିନ୍ତୁ ଏଇ ଯେଉଁ ଜିତିବା ହାରିବାଟା ମୁଁ ବର୍ତ୍ତମାନ ଚିନ୍ତା ବି କରୁନି। ମୋର କିଛି ଏକ୍ସପେକ୍ଟେସନ୍ ନାହିଁ କି ମୋର ଅନ୍ୟମାନଙ୍କ ଭଳିଆ ଏଇ ସିଟ୍ ଦେଲେ ମୁଁ ଯିବି, ନହେଲେ ନାହିଁ, ମୋର ଜମା ଇଚ୍ଛା ନାହିଁ ସେମିତି। ଯଦି ଦଳ ଦେବ, ନିଶ୍ଚୟ ତାକୁ କରିବି। ତେଣୁ ପ୍ରକୃତି ଯେତେବେଳେ ମୋତେ ଉପସଭାପତି କରିଦେଲେ ଏବଂ ଅପ୍ରତ୍ୟାଶିତ ଭାବରେ, ମୁଁ ପ୍ରଥମ ରହିଲା ଯେ ନାଇଁ, ଏଇ ଦଳଟାକୁ କେମିତି ସୁଦୃଢ଼ କରିବି, ଓଡ଼ିଶାରେ ବିଜେପିଟାକୁ ସୁଦୃଢ଼ କରିବି, ଲୋକାଭିମୁଖୀ କରିବି, ଲୋକମାନଙ୍କ ପାଖକୁ ଯିବି ଏବଂ ସେମାନେ ଜାଣିବେ, ଓଡ଼ିଶାବାସୀ ଜାଣିବେ ଯେ ବିଜେପି ଗୋଟିଏ ଦଳ କେବଳ। ସମୟ ତ ମୁଁ ଭାବିଛି ତାକୁ ଆଡ଼ଜଷ୍ଟ କରିବି, ବାଲାନ୍ସ କରିବି, କାହିଁକିନା ମୁଁ ଏବେ ବି ମୋତେ ଟିକେ କଷ୍ଟ ହେବ 24x7, କିନ୍ତୁ ମୁଁ କରିବି ଦୁଇଟାକୁ। ମୁଁ ପ୍ରଫେସନ୍ ଏବଂ ମୁଁ ପ୍ରଫେସନ୍ ଛାଡ଼ିବିନି ପଲିଟିକ୍ସ ବୋଲି, ଏବଂ ପଲିଟିକ୍ସ ଆଉ ପ୍ରଫେସନ୍ ଦୁଇଟା ଏକା ସାଙ୍ଗେ ଦେବି। ମୁଁ ତ ଭାବୁଛି ସହଜ ହେବ। ଏଇଟା ତ ମୁଁ ଏକୁଟିଆ ବୁଝେଇ ପାରିବିନି ଆମର ଓଡ଼ିଶାର ସବୁ ଜନସାଧାରଣଙ୍କୁ। ତେଣୁ ବିଭିନ୍ନ ମାଧ୍ୟମ ଅଛି। ଏ ମାଧ୍ୟମ ଆପଣମାନେ ଗୋଟେ ମାଧ୍ୟମ, ଆପଣମାନଙ୍କ ଥ୍ରୁରେ ବୁଝେଇବି ଏବଂ କୌଣସି ଗୋଟେ ସଭା ସମିତିରେ ବୁଝେଇବି। ଆଉ ମୁଁ ଏକୁଟିଆ ତ ବୁଝେଇବାର ନାହିଁ, ମୋର ଗୋଟେ ଟିମ୍ ଅଛନ୍ତି। ମୁଁ ତ ଏକୁଟିଆ କୌଣସି କ୍ରେଡ଼ିଟ୍ ନେବିନି। ଯେତେ 35 ଜଣ ସଦସ୍ୟ ବର୍ତ୍ତମାନ ପଦାଧିକାରୀ ଶ୍ରୀଯୁକ୍ତ ମନମୋହନ ସାମଲ ବାଛିଛନ୍ତି, ସମସ୍ତଙ୍କର କିଛି କିଛି ଦାୟିତ୍ୱ ଅଛି, ସମସ୍ତେ ବୁଝିବେ। କିନ୍ତୁ ଉଦ୍ଦେଶ୍ୟ ହେଉଛି ସେମ୍ ଯେ କେମିତି ଲୋକାଭିମୁଖୀ ହେବ ଏବଂ ଲୋକ ବୁଝିବେ। ଓଡ଼ିଶା ଲୋକ ଆଜି ପର୍ଯ୍ୟନ୍ତ ବୁଝିନଥିଲେ ଯେ ବିଜେପି ଗୋଟେ ପାର୍ଟି ଅଛି ବୋଲି। ବର୍ତ୍ତମାନ ବୁଝିବେ କେବଳ ବିଜେପି କେବଳ ଗୋଟିଏ ପାର୍ଟି ଅଛି, ଆଉ କିଛି ପାର୍ଟି ନାହିଁ। ସେଇଟା ଭୁଲିଯିବେ ଅନ୍ୟ ପାର୍ଟିକୁ। ଶୁଣନ୍ତୁ, ବର୍ତ୍ତମାନ ଚିକିତ୍ସକ ହିସାବରେ ମୁଁ ଚିକିତ୍ସା ବିଷୟରେ କହୁଥିଲି। ଏବେ ମଧ୍ୟ ଚିକିତ୍ସାରେ ଯେଉଁ ଡେଫିସିଟ୍ ଅଛି ତାର କହିବି। ତା ଛଡ଼ା ସପୋଜ ଓମେନ୍ସ ହେଲ୍ଥ ଉପରେ କେବଳ ମୁଁ ଗାଇନିକ୍ ଆଉ ଅବଷ୍ଟେଟ୍ରିସିଆନ୍ ହିସାବରେ ମୁଁ ଟ୍ରିଟମେଣ୍ଟ କରୁଥିଲି ଇଣ୍ଡିଭିଜୁଆଲ ହିସାବରେ। ବର୍ତ୍ତମାନ ତା ଛଡ଼ା ବିଭିନ୍ନ ସମସ୍ୟା ଅଛି ମା ଭଉଣୀମାନଙ୍କର, ସେଇଟାକୁ ତ ପଲିସି ସିଷ୍ଟମ୍ ଅର୍ଗାନାଇଜ୍ କରି, ପଲିସିଟାକୁ ଅର୍ଗାନାଇଜ୍ କରି କରିପାରିବି। ଏବଂ ଏଇଥିରେ କେବଳ ମୁଁ କରିପାରିବି ଯେ ସୋସାଇଟିର କିଛି ବେନିଫିଟ୍ କରିପାରିବି। ଦଳ ମୋତେ ଏପର୍ଯ୍ୟନ୍ତ କିଛି କହିନି କେଉଁଠି ଲଢ଼ିବା ପାଇଁ। ଦଳ ନାଇଁ, ମୋର ଆଶା କିଛି ନାହିଁ ଲଢ଼ିବା ପାଇଁ। ମୋର ଆଶା ଯେ ବିଜେପିଟାକୁ ସୁଦୃଢ଼ କରିବି। ତାପରେ ଦଳ ଯଦି ମୁଁ ଗୋଟେ କଣ୍ଟ୍ରୋଭର୍ସିଆଲ ହେବାକୁ ଚାହୁଁନି, ଯଦି କନସେନସସ୍ କ୍ୟାଣ୍ଡିଡେଟ୍ ହିସାବରେ ମୁଁ ହେଲି, ସମସ୍ତଙ୍କ ଅପ୍ରତିଦ୍ୱନ୍ଦ୍ୱୀ ହିସାବରେ ମୁଁ ବାହାରିଲି, ତାହେଲେ ମୁଁ ଆକ୍ସେପ୍ଟ କରିବି। ସେଇଟା ତ ଅଲଗା। ମୁଁ କିନ୍ତୁ ସେଇଟାକୁ ମୋ ଜୀବନରେ ମୁଁ ଏଇ ଯେଉଁ ଗାଇନିକୋଲୋଜିଷ୍ଟ ହେଇଛି, ବହୁତ ପ୍ରକାର ଚ୍ୟାଲେଞ୍ଜ ନେଇଛି। ତେଣୁ ଚ୍ୟାଲେଞ୍ଜ ମୋ ପାଇଁ ବଡ଼ କଥା ନୁହେଁ। ପ୍ରତିଦିନ ମୁଁ ଚ୍ୟାଲେଞ୍ଜ ନେଉଛି। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ନେବି, କ'ଣ ଅଛି ଅସୁବିଧା?